ଜୟ ଜଗନ୍ନାଥ। ସାଙ୍ଗ, କ୍ଷୀରକୁ ଦୁଃଖ ଦେଲା ପରେ ଦହି ତିଆରି ହୁଏ, ଦହିକୁ ଦୁଃଖ ଦେଲା ପରେ ଲହୁଣୀ ତିଆରି ହୁଏ, ଲହୁଣୀକୁ କଷ୍ଟ ଦେଇ ସାରିଲା ପରେ ଯାଇ ଘିଅ ତିଆରି ହୁଏ। ଆପଣ ଲକ୍ଷ୍ୟ କରନ୍ତୁ, ଯିଏ ଯେତେ କଷ୍ଟ ପାଇଛି ତାର ଦାମ ସେତେ ବଢ଼ିଛି। ଏଇ ଯେପରି କ୍ଷୀରଠାରୁ ଦହି ମହଙ୍ଗା, ଦହିଠାରୁ ଲହୁଣୀ ମହଙ୍ଗା, ଆଉ ଲହୁଣୀ ଠାରୁ ଘିଅ ମହଙ୍ଗା। ତେଣୁ ଆପଣଙ୍କ ଜୀବନରେ ଯେତେ ଦୁଃଖ କଷ୍ଟ ଆସିବ, ଆପଣଙ୍କର ଦାମ ସେତେ ବଢ଼ି ବଢ଼ିକି ଯିବ। ତେଣୁ ଦୁଃଖ କଷ୍ଟ ଆସିଲେ କେବେ ଅଧୈର୍ଯ୍ୟ ନ ହୋଇ ନିଜ ଉପରେ ବିଶ୍ୱାସ ଆଉ ଭଗବାନଙ୍କ ଉପରେ ଭରସା ନିଶ୍ଚୟ ରଖନ୍ତୁ। ଦେଖିବେ, ସବୁ କିଛି ଠିକ୍ଠାକ୍ ହେଇଯିବ ଏବଂ ଆପଣଙ୍କର ଓଜନ ବହୁତ ବଢ଼ିଯିବ। ଜୟ ଜଗନ୍ନାଥ।